ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ସିଂହଦ୍ୱାରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଆମର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସେଇ ଭକ୍ତଙ୍କର କଥା, ଭକ୍ତିର କଥା ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅନୁଭବ ପାଇଥାନ୍ତି, ସେମାନେ ବ୍ୟାଖ୍ୟା କରିଥାନ୍ତି, ପ୍ରକାଶ କରିଥାନ୍ତି ଅନ୍ତର ଭିତରୁ। ଆସନ୍ତୁ ସେଇ ଭକ୍ତଙ୍କୁ ପ୍ରଥମେ ଆମେ ସ୍ୱାଗତ କରିବା, ଯିଏ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ମୋ ନାଁ ହେଲା ସୁନୀଲ କୁମାର ପଣ୍ଡା। ମୁଁ ଅନୁଗୁଳ ଜିଲ୍ଲା ମାଧପୁର ଗାଁରୁ ଆସିଛି।
ଅନୁଗୁଳରୁ ଆସି ପୁରୀରେ ସପରିବାର ନେଇକି ଆସିଛନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତୀର୍ଥ ବୁଲିବେ।
ଆଜ୍ଞା, ତାଙ୍କ ଡୋରି ଲାଗିଲେ ତ କେହି ଆଉ ଅଟକାଇ ପାରିବେନି। ସେ ଯେମିତି ହେଲେ ବି ସୁବିଧା ହେବ ଆସିବା ପାଇଁ। ତାଙ୍କ ଅନୁଭୂତି କହିବାଟା ତ ଅତୁଳନୀୟ, ଆଉ ତ ମୁଁ କିଛି କହିପାରିବିନି। ପ୍ରଭୁଙ୍କର ତ ସବୁ ଲୀଳା ଖେଳା ସବୁ ତାଙ୍କର ଇଚ୍ଛା, ଆଉ କିଛି।
ତାଙ୍କ ଇଚ୍ଛାରେ ଆପଣ ଜୀବନକୁ ଅତିବାହିତ କରୁଛନ୍ତି। ଆପଣ ଯେତେବେଳେ ତାଙ୍କ ଇଚ୍ଛାରେ ସବୁ ଛାଡ଼ି ଦେଇଛନ୍ତି, ପରିବାରକୁ, ନିଜ ଜୀବନକୁ, ନିଜ ପରିବାର, ଘର ଦ୍ୱାରକୁ ସବୁ ତାଙ୍କ ପାଖରେ, ଏ ସମର୍ପିତ ଭାବ କାହିଁକି ଆସେ?
ସେମିତି ତ କହିବିନି। ଆମ ତ ଓଡ଼ିଆଙ୍କର ଏକମାତ୍ର ମହାପ୍ରଭୁ ସେ ଜଗତର ନାଥ, ଜୟ ଜଗନ୍ନାଥ। ଆଉ ତ ତାଙ୍କ ବିଷୟରେ ମାନେ କହିବା ପାଇଁ ମୋ ପାଟିରୁ ଆଉ କିଛି ମାନେ ଭାଷା ହିଁ ନାହିଁ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯିଏ ଯେତିକି ଭଲ ପାଏ, ତାଙ୍କ ସମ୍ପର୍କରେ କହିବା ପାଇଁ ଶବ୍ଦ ପାଇନଥାଏ। ଆପଣ ଯେତେବେଳେ ଜୀବନ ଅତିବାହିତ କରୁଛନ୍ତି, ଯେତିକି ବର୍ଷ ଆପଣଙ୍କୁ ହେଲାଣି ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ପ୍ରତ୍ୟେକ ଜୀବନରେ କିଛି ଦୁଃଖ ଥାଏ, କିଛି ସମସ୍ୟା ଥାଏ, କିଛି ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ସେମିତି କିଛି ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ପ୍ରଭୁଙ୍କୁ ଉଦ୍ଧାର କରିଛନ୍ତି ଡାକିଲେ?
ବହୁତ ଏମିତି ମାନେ ଛୋଟ ବଡ଼ ଜିନିଷ ଘଟିଛି ଜୀବନରେ। ଠାକୁରଙ୍କୁ ଡାକିଛି, ସବୁ ଜିନିଷ ମୋର ସମାଧାନ ସୁବିଧାରେ ହେଇଯାଇଛି ବହୁତ, ଯାହାଫଳରେ କି ମୋର ଅନୁଭୂତି ହେଲା ବାପାଙ୍କ ଚାକିରି, ବାପା ଡେଥ୍ ହେଇଗଲା ପରେ ତାଙ୍କ ଚାକିରିଟା ମୁଁ ପାଇନଥିଲି। ପାଖାପାଖି 4 ବର୍ଷ ମୋତେ ଲାଗିଯାଇଥିଲା, କିନ୍ତୁ ଠାକୁରଙ୍କ କୃପାରୁ ମୋର ହେଇଗଲା।
ଠାକୁରଙ୍କ କୃପାରୁ। କିନ୍ତୁ ଯଦି କୃପା କରିନଥାନ୍ତେ ଆଜି ଆପଣ
ଆଶୀର୍ବାଦ ନଥିଲେ କୌଣସି କାମ ସଫଳ ହେବନି। ତାଙ୍କ ଆଶୀର୍ବାଦ ସଦାବେଳେ ମୋ ଉପରେ ଅଛି, ସମସ୍ତଙ୍କ ଉପରେ ବି ଅଛି।
ଯେବେ ଚାକିରି ହେଇଗଲା, ଆପଣ ଭାବୁଥିଲେ ଯେ ଚାକିରି ହବ ହବନି ବୋଲି ଭାବନାରେ?
ନାଇଁ, ସେମିତି କେବେ ମୋର ଭାବନା ନଥିଲା, କିନ୍ତୁ ପ୍ରଭୁଙ୍କ ଦୟା ଯେବେ ହେବ ସେବେ ହେବ ବୋଲି ମୋର ଆଶା ଥିଲା।
ବାପା ତ ଏକ୍ସପାୟାର୍ଡ କଲେ, ବାପାଙ୍କ ଚାକିରିଟା ଆପଣଙ୍କୁ ମିଳିବ, ପ୍ରଭୁଙ୍କର ଦୟା ଏଥିରେ କେଉଁଠି ରହିଲା?
ନାଇଁ, ସେଥିରେ ଠାକୁରଙ୍କର ହିଁ ଦୟା ଅଛି। କାହିଁକି ବହୁତ କେସ୍ ବି ଆମେ ଏମିତି ଦେଖୁଛୁ ବି, ହେଇ ବି ପାରୁନି। ପଇସା ବଳ ଅଛି, ଲୋକ ବଳ ବି ଅଛି, କିନ୍ତୁ ହେଇ ବି ପାରୁନି। ସେଟା ଠାକୁରଙ୍କର ଇଚ୍ଛା।
ଆପଣଙ୍କର ନା ଅର୍ଥ ବଳ ଥିଲା ନା ଲୋକ ବଳ ଥିଲା, କେବଳ ପ୍ରଭୁଙ୍କର ବଳ?
ପ୍ରଭୁଙ୍କର ମୋର ବହୁତ ବିଶ୍ୱାସ ଥିଲା। ଠାକୁର ମୋର ସବୁ ସମସ୍ୟା, ମୋ ପରିବାର ମାନେ କେମିତି ସୁରୁଖୁରୁରେ ରହିବ, ସବୁ ଜିନିଷ ତାଙ୍କ ଉପରେ ହିଁ ଛାଡ଼ି ଦେଇଛି। ସେ ହିଁ ମୋ ପରିବାର ରଥକୁ ଗଡ଼ଉଛନ୍ତି।
କେବେ କେବେ ଆପଣ ଆସନ୍ତି ପୁରୀ କି?
ବହୁତ ଥର ଆସିଛି। ଏଇଟା 2 ବର୍ଷ ପରେ, ଝିଅର ଚୁଟି ପଡ଼ିଲା ପରେ, ଏଇଟା 2 ବର୍ଷ ପରେ ମୁଁ ଆସିଛି। ଆଉ ତା ଭିତରେ ଠାକୁରଙ୍କ ଡୋରି ଲାଗିପାରିନଥିଲା। ମୁଁ ପାଖକୁ ଆସିଛି, କିନ୍ତୁ ଡୋରି ଲାଗିପାରିଲାନି, ଯାହାଫଳରେ କି ମୁଁ ଠାକୁରଙ୍କୁ ଆଉ ଦର୍ଶନ କରିପାରିନି।
ପୁରୀ ଆସିଛନ୍ତି, ପୁରୀରେ ରହିବି?
ପାଖକୁ ଆସିଥିଲି, ମାନେ ଭୁବନେଶ୍ୱର ଆସିଛି, କଟକ ଆସିଛି, କିନ୍ତୁ ପୁରୀକୁ ଆସିବା ପାଇଁ ମୋତେ ସମୟ ମିଳିଲା ନାହିଁ।
ସମୟ ମିଳିଲାନି ନା ପ୍ରଭୁଙ୍କର ଡୋରି ଲାଗିନଥିଲା?
ସେଇ ଗୋଟିଏ ଜିନିଷ, ଠାକୁରଙ୍କର ଡୋରି ଲାଗିଲାନି ମୋତେ।
ପ୍ରଭୁଙ୍କର ଡୋରିଙ୍କୁ ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା, ବହୁତ ବିଶ୍ୱାସ କରେ।
ପ୍ରକୃତରେ
ବେଳକୁ ମୋ ମାନେ ଦେହର ସବୁ ରୁମ ଟାଙ୍କୁରି ଯାଉଛି। ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି।
ତାଙ୍କ ଉପରେ ବିଶ୍ୱାସ, ତାଙ୍କର ଡୋରିରେ ମଧ୍ୟ ବିଶ୍ୱାସ।
ଆଜ୍ଞା।
ଯାହା ହଉ, ବିଶ୍ୱାସର ଠାକୁରଙ୍କ ପାଖରେ ବିଶ୍ୱାସ ରଖିବା ହିଁ ଆମର ଉଚିତ, କାରଣ ଜୀବନ ଆଜି ଅଛି କାଲିକି ନାହିଁ। ବିଶ୍ୱାସ ଥିଲେ ବିଶ୍ୱାସ ଠାକୁର ସେଥିରୁ ଯାହା ବି ଆସୁଛି ସମ୍ମୁଖୀନ ହେବାକୁ ସେଥିରୁ ଉଣା ଅଧିକେ ବଞ୍ଚିତ କରିବେ।
ଜୟ ଜଗନ୍ନାଥ ଟିଭି ବି ବହୁତ ବେଳେ ଦେଖେ। ଆଉ ତ ଟିଭି ବେଶୀ ସମୟ ଦେଖିବାକୁ ମିଳୁନି, ମୋବାଇଲରେ ହିଁ ଦେଖେ। ବେଳେବେଳେ ସମୟ ପାଇଲେ ମୁଁ ଦେଖେ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ତାଙ୍କୁ ବି ବହୁତ ଥର ତାଙ୍କ ଗୀତ ବି ଶୁଣେ। ତାଙ୍କ ଗୀତ ବି ଭଜନ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କୁ କେବେ ମୁଁ ରିଅଲ୍ ଦେଖିନି, କେବେ ଟିଭିରେ ଯାହା ଖାଲି ଦେଖିଛି, କେବେ ମୁଁ ତାଙ୍କୁ ଦେଖିନି ରିଅଲ୍।
ସୌଭାଗ୍ୟ ଆସୁ, ଏ ପୁରୀରେ ଦେଖିବେ। ଜୟ ଜଗନ୍ନାଥ।